ବାସ୍, welcome ପାଇଁ କିସ କିସ ନେଇକି ଆସୁଛ ସବୁ। ଦେଖ, ଆମ ନୂଆ ଲୋକ ଘରକୁ ଏଣ୍ଟ୍ରି କରୁଛୁ। ଦେଖ, ଆମର ସାଙ୍ଗମାନେ, ସ୍ୱାଗତ କରୁଛୁ ଗୋଟେ ଫ୍ରେଶ ନୂଆ ବ୍ଲଗକୁ। ତ ବ୍ଲଗଟି ଷ୍ଟାର୍ଟ କରିବା ପୂର୍ବରୁ ଗୋଟେ ଇମ୍ପୋର୍ଟାଣ୍ଟ କଥା କହି ରଖୁଛି, ଟିକେ ଧ୍ୟାନ ଦେଇକି ଶୁଣି ନିଅନ୍ତୁ। ଦୁନିଆରେ ସମସ୍ତେ କୁହନ୍ତି ଗୋଟେ ସଫଳ ପୁରୁଷ ପଛରେ ଗୋଟେ ନାରୀର ହାତ ନିହାତି ଥାଏ, ଗୋଟେ ସଫଳ ସ୍ୱାମୀର ପଛରେ ବି ସ୍ତ୍ରୀର ହାତ ନିହାତି ଥାଏ। ଯଦି ଆପଣ ଯେତେ ଚେଷ୍ଟା କଲେ ବି ଆପଣଙ୍କର ଭାଗ୍ୟ ବଦଳୁ ନାହିଁ, ତାହେଲେ ଗୋଟେ କଥା ମନେ ରଖନ୍ତୁ, ମୋ କଥା ମନେ ରଖନ୍ତୁ ଯେ ଯଥାଶୀଘ୍ର ଆପଣ ଗୋଟେ ସ୍ତ୍ରୀ ଚେଞ୍ଜ କରନ୍ତୁ, ତାପରେ ଆପଣଙ୍କ ଭାଗ୍ୟ ଦେଖିବେ ଟଙ୍କିନା ବଦଳିଯିବ। ବୁଝିପାରିଲେ? ନାଇଁ, ଏଇଟା କମେଡି ଆଧାରରେ ମୁଁ ଗୋଟେ କହିଲି। ତ ଚାଲନ୍ତୁ, ଡେରି ନ କରିକି ଆଜିର ବ୍ଲଗଟିକୁ ଏଇଠୁ ଷ୍ଟାର୍ଟ କରିବା। ଚାଲ, ଆମ ଘରେ କ'ଣ ହଉଛି ଟିକେ ଦେଖିବା। ଓକେ। ଆରେ ବା, ପ୍ରଥମେ ଏଇଠି କ'ଣ ଗୋଟେ ଜିନିଷ, ଏଗୁଡ଼ା ସବୁ welcome ପାଇଁ ଗୋଟେ କ'ଣ ଗୋଟେ ସଜା ଚାଲିଛି। ଥାଳିରେ ଦୀପ, ଅରୁଆ ଚାଉଳ, ଦୁବ ଘାସ। ଏଇଟା କ'ଣ ଧୂପ? ଏଇଟା ମଶା ଧୂପ ନୁହେଁ ତ? ନାଇଁ, ଏଇଟା ଧୂପ। ଏଠି ଧାନ। ତା ମାନେ ଘରକୁ କିଏ ଜଣେ ନୂଆ ଅତିଥି ଆସିବାକୁ ଯାଉଛି, ତା ପାଇଁ ଏଗୁଡ଼ା ସବୁ welcome ପାଇଁ ଇଏ ସବୁ ଜିନିଷ ରେଡି କରା ଚାଲିଛି। ତ ଭିଡ଼ିଓରେ ଜଡ଼ି ରହିଥାନ୍ତୁ, ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓ ଦେଖନ୍ତୁ, ତାପରେ ଆପଣମାନେ ସବୁ କିଛି ଜାଣିପାରିବେ। ଓକେ, ଏଇସବୁ ଜିନିଷ ପ୍ରସ୍ତୁତି ପାଇଁ ଏପଟେ ବି ଆମର କାମ ଚାଲିଛି। ଦେଖ, ଏଠି କ'ଣ ଝିଲି ବଟା ବଟି ବି କରୁଛି ସାଙ୍ଗରେ। ଦେଖ, ହଳଦୀ ବାଟୁଛି। ଦେଖ, ବାସ୍, ଏଠି ହଳଦୀ ବି ଲାଗିବ। ମାନେ ହଳଦୀ, ଚନ୍ଦନ ସବୁ ପ୍ରକାର ବାଟି ବୁଟାକି ପୁରା welcome ପାଇଁ ଏମାନେ ପୁରା ରେଡି ହେଇକି ଅଛନ୍ତି। ଓକେ, ତ ଆପଣ ବି ରେଡି ହେଇକି ଥାଆନ୍ତୁ welcome ପାଇଁ। କିଏ ଆସୁଛି, କାହାକୁ welcome କରାଯାଉଛି, ଯଥାଶୀଘ୍ର ଆପଣମାନେ ବହୁତ ଶୀଘ୍ର ଦେଖିବାକୁ ପାଇବେ ଏଇ ଭିଡ଼ିଓରେ। ଓକେ, ତ ସାଙ୍ଗମାନେ ଦେଖିପାରୁଥିବେ, ସକାଳୁ ସକାଳୁ ଆମ କାଳି ବିଲେଇ ଆସିକି ଏଠି ଖାଇବା ପାଇଁ ମାଗୁଛି। ଦେଖ ବସିକି, ତୁ ଖାଇବା ପାଇଁ ମାଗୁଛୁ, ଖାଇତେ ମାଗୁଛୁ, କହ ଖାଇତେ ଦେ। ହାଇ କହିଦେ, ହାଇ କହ, ହାଇ କହ। ପିଓ। ଦେଖ, ସିଏ ବି ହାଇ କହିଦେଲା, ମାନେ ସିଏ ବି ଜାଣିଛି ହାଇ କହିତେ। ଏଇଠି ଦେଖ, ଆମ ସକାଳୁ ସକାଳୁ ଏଠି ଧାନ ଝଡ଼ା ମେସିନ୍ ଆସିକି ରେଡି ହେଇଗଲା। ଧାନ ଝଡ଼ା ଯିବ, ମେସିନ୍ ଫେସିନ୍ ସବୁ ରେଡି, ତାର ଫାର ପଡ଼ିଗଲା। ଦେଖ, ମା ତାକୁ ଗେଲ କରୁଛି କାହାକୁ ଗୋଟେ। ଦେଖ, ବଡ଼ ଗଞ୍ଜାକୁ ଗେଲ ହେଉଛି ଆଜି। ହେଲା, ଏଇ ବଡ଼ ବୁଢ଼ା, ତା ଚୁଟି ଦେଖୁଛ ନା, ପୁରା ଏକଦମ ମିଥୁନ ଚକ୍ରବର୍ତ୍ତୀ ସିଏ। ହେଲା, ଧାନ ଝଡ଼ା ମେସିନ୍ ରେଡି, ତାର ଫାର କେବୁଲ ଫେବୁଲ ପଡ଼ିଗଲା, କନେକ୍ସନ୍ ହେଇଗଲା। ଟେଷ୍ଟ ମାରିଦେବା ଟିକେ ଦେଖି। ହଁ, ଓକେ, ପୁରା ପୁରା ପରଫେକ୍ଟ। ଏବେ ଖାଲି ଧାନ ଝାଡ଼ିବା ଟିକେ, ଆମେ ଗେଟଅପ୍ ଚେଞ୍ଜ କରିଦେବା, କାହିଁକିନା ଏଇ ଗେଟଅପ୍ରେ ଯଦି ଧାନ ଝାଡ଼ିବା ତାହେଲେ ଆମେ ସନ୍ଧ୍ୟାବେଳକୁ ମାନେ ସିଧା କଥା ମେଡ଼ିକାଲ ଧରିଯିବା। ତ ଏବେ ଟିକେ ମୁହଁର ମାସ୍କ ଫାସ୍କ ଲଗେଇକି ପୁରା ଗେଟଅପ୍ଟା ଚେଞ୍ଜ କରିଦେବା, ମାଓବାଦୀ ଗେଟଅପ୍ ନେଇ ନେବା। ତାପରେ ଟିକେ ଏଠି କାର୍ଯ୍ୟକ୍ରମଟା ସାରିକି ତାପରେ ଏକ୍ସଟ୍ରା ଭିଡ଼ିଓ ଯାହା ବି ହେବ ମୁଁ ଆପଣମାନଙ୍କୁ ଦେଖାଉଛି। ଓକେ, ଭିଡ଼ିଓରେ ଜଡ଼ି ରହିଥାନ୍ତୁ। ଗୋଟେ ବଢ଼ିଆ ଜିନିଷ ତିଆରି ହେଉଛି। ଏଇଟା ଗାଁ ଗହଳିର ଯିଏ ଲୋକ ଥିବେ ସିଏ ଜାଣିଥିବେ ଯେ ଏଇ ଜିନିଷଟା କ'ଣ କୁହାଯାଏ। ହେଲା, ଦେଖ, ଆମ ବାପୁର ତା ମା, ମାନେ ଆମ କାକି, ସିଏ ଦେଖ କିସ କରୁଛନ୍ତି। ଦେଖ, ଏଠି ଲୁଟି ପାଗଉଛନ୍ତି, କିନ୍ତୁ ସେଠି ଆମ ନନକାଇ ଆସିକି ରହିକି ସେଠି ଦେଖ ଲୁଟି ଛାଡୁଛନ୍ତି। ଏଇଟାକୁ ଆମ ଦେଶୀ ଭାଷାରେ, ବାଲେଶ୍ୱର ଭାଷାରେ ଲୁଟି କୁହାଯାଏ। ଆପଣଙ୍କ ସେପଟ ଏରିଆରେ କିଏ କ'ଣ କୁହନ୍ତି ଟିକେ କମେଣ୍ଟ ସେକ୍ସନରେ ମୋତେ ଜଣେଇଦେବେ। ଓକେ, ମାନେ କରେଇ ଯୋଉ ଧାନ କରେଇ ଯୋଉ ତିଆରି ହୁଏ, ଧାନ କରେଇଟାକୁ ଘେରିବା ପାଇଁ ଏଇ ନଡ଼ାରେ କି ତିଆରି ହୁଏ, ରାଉଣ୍ଡ ରାଉଣ୍ଡ କରିକି ଏମିତି ମୁଡ଼ିକି ତିଆରି ହୁଏ। ହେଲା, ପୁରା ଏମିତି ରାଉଣ୍ଡ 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 କରିକି ଧାନ କରେଇ ତିଆରି ହେଇଥିବ, ତା ଉପରେ ଛପର ଦେଇକି ଧାନକୁ ତା ଭିତରେ ରଖାଯାଏ ବାହାରେ। ଦେଖ, ନନକାକା ସେଠୁ ନେଇକି ଆସୁଛନ୍ତି କିଆର କଣ, ଦେଖ ଗୁଡ଼େଇ ଗୁଡ଼େଇକା ସେଟାକୁ। ମାନେ କାଳି ବିଲେଇ ଆକ୍ଚୁଆଲି ଆମ ଘରେ ଯୋଉ ପିଲା ରଖିଥିଲା, ତା ପାଇଁ ମୁଁ ମାନେ ବ୍ଲାଙ୍କେଟ ଫ୍ଲାଙ୍କେଟ ଆଣିକି ତା ଘର ଫର କରିଦେନି ସବୁ। ତାକୁ ମାନେ ଘିଅ ଭାତ ପିତା ଲାଗିଲା, ସିଏ ତା ଛୁଆକୁ ଥଣ୍ଡାରେ ନେଇକି ଆଇ ସେ ବର୍ଷା ଘର ନେଇକି ରଖିଛି ସେପଟର। ଦେଖ, ଏଇଟା କେମିତି ଗୋଟା ହଉଛି ଖାଲି ଦେଖ, ଏଇ ଷ୍ଟାଇଲରେ ଏଟା ଗୋଟା ହୁଏ। ଆଉ ନହେଲେ ଏ ଯୋଉ ପାଗ ଅଛି ଯେ ଖୋଲିକି ପୁରା ଦଉଡ଼ି ଭଳିଆ ତିଆରି ହେଇଛି, ଆକୁ ଗୁଡ଼େଇ ଗୁଡ଼େଇକା ପୁରା କରେଇ ତିଆରି ହୁଏ।
ଏତେ ଧାନ ରହିବା ଭିତରେ ରଖିଲୁ ତ।
ବାସ୍, ଲାଷ୍ଟରେ କେମିତି ମାରା ହଉଛି ଦେଖ, ସେଟା ନହେଲେ ଖୋଲିକି ପଳେଇଯିବ। ବାସ୍, ଚମତ୍କାର। ସାଙ୍ଗମାନେ, ଏବେ ଆପଣମାନେ ମୋ ଗେଟଅପ୍ ଦେଖି ହୁଏତ ଚିହ୍ନି ପାରୁନଥିବେ, କିନ୍ତୁ ମୁଁ ମାସ୍କଟା ଓହ୍ଲେଇ ଦେଲେ ଆପଣ ଚିହ୍ନିଗଲେ ଏବେ। ଓକେ, ତ ଏମିତିକା ଗେଟଅପ୍ ନେଇକି ଏବେ ଧାନ ଝାଡ଼ିବା। ବାବା ଟିକେ ଦୁଇଟା ଷ୍ଟାର୍ଟ କରିଦେଇଥିଲେ, ଦୁଇଟା ଧାନ ଝାଡ଼ି ଦେଇଛନ୍ତି, ମାନେ ଦୁଇଟା ବିଡ଼ା ଝାଡ଼ି ଦେଇଛନ୍ତି। ଓକେ, ତ ଏବେ ଷ୍ଟାର୍ଟ କରିବା ଆଉ ଟୋଟାଲ ସରି ସାରୁ ତାପରେ ମୁଁ ଭିଡ଼ିଓ କରିବି, କାହିଁକିନା ତା ଭିତରେ ମୁଁ ଆଉ କରିପାରିବିନି ଭିଡ଼ିଓ, ଟୋଟାଲ ବ୍ୟସ୍ତ ଭିତରେ। ଓକେ, ତ ସବୁ ସରୁ, ମୁଁ ଆପଣମାନଙ୍କ ସହିତ କଥା ହେଉଛି। ତ ସାଙ୍ଗମାନେ, ଏବେ ଆମକୁ ଟିକେ ଭୋକ ଲାଗି ଯାଇଥିଲା, ତ ଖାଇବା ପାଇଁ ପଳେଇ ଆସିଲେ। କାମ କରି କରି ଭାରି ଥକିଗଲେ ଆଉ ଭୋକ ଲାଗିଗଲା ସକାଳୁ ସକାଳୁ। ତ ଏଠି ଖିଆପିଆ ସରିଗଲା, ତାପରେ ବାକି ରହିଲା ଝିଲି ତାର କ'ଣ ପଖାଳ ବାଢ଼ୁଛୁ, ତାର ଆଉ ମାର ଦୁଇ ଜଣ ସେମାନେ ଖାଇବେ। ଓକେ, ଆମର ତ ବାବାର ମୋର ଏବେ ଖାଇବା ସରିଗଲା।
ଟିକେ ଖାଲି ଆମେ ରେଷ୍ଟ ନେଉଛେ, କାହିଁକିନା ଧାନଟା ଏତିକି ଝାଡ଼ା ହେଇଛି, ଏତିକି ଧାନ ଆମର ଝାଡ଼ା ହେଇଛି ଏବେ ହେଲା, ଆହୁରି ବାକି ଏତିକି ରହିଛି। ଟିକେ ରେଷ୍ଟ ନେଇ ସାରିଲା ପରେ ବାକି ଯେତିକି ରହିଛି ସବୁ ଝାଡ଼ି ଦେଇ ସାରିଲା ପରେ ଆଗକୁ କ'ଣ ହେଉଛି ମୁଁ ଦେଖାଉଛି ଆପଣମାନଙ୍କୁ। ତ ସାଙ୍ଗମାନେ ଦେଖିପାରୁଥିବେ ଆମର ଅଲରେଡ଼ି ଧାନ ଝାଡ଼ିବା ଯେତିକି ଥିଲା ବାକି ସବୁ କମ୍ପ୍ଲିଟ୍ ହେଇଗଲା। ଓକେ, ଏଠି ବାବା ଏଠି ସବୁ ମେସିନ୍ ଫେସିନ୍ ମୁଁ ଟିକେ ଗୁଛେଇ ଦେଇଛି ତାର ଫାର, ବାବା ଏଇଟା ମେସିନ୍ଟା ସାଇଡ଼୍ କରୁଛନ୍ତି। ବାକି ଧାନ ଗୁଡ଼ା ରେଡ଼ି କରିକି ରଖନ୍ତୁ। ମୁଁ ଆସିଲେ କେମିତି କ'ଣ ଚକା ପକେଇକି ୟାକୁ ଝାଡ଼ୁ ମରାଯାଏ, ମାନେ ଟୋଟାଲ୍ ଏଇଥିରେ ରହିଛି ବହୁତ କିଛି ଗୁଣ୍ଡ ଡଷ୍ଟ ରହିଛି, ସେଗୁଡ଼ା ସବୁ ଉଡ଼ାଯିବ। ମୁଁ ଆସିଲେ ଚକା ପକେଇବି, ସେଇଟା ବି ଆପଣମାନଙ୍କୁ ଦେଖେଇବି। ତ ଏବେ ମୁଁ ଯାଉଛି, ଯେହେତୁ ଧାନ ଝଡ଼ାଝଡ଼ି ହେଲା, ମୁଁ ଟିକେ ଯାଏ ଚିକେନ୍ ନେଇ ଆସେ। ଆଜି ବୁଧବାର ଅଛି ହେଲା, ତ ଚିକେନଟା ନେଇକି ଆସେ, ଘରେ ଦେଇଦେବା, ଟିକେ ରୋଷେଇ ହେବ। ତା ଭିତରେ ମୁଁ ଆସିକି ଏଇଠି ଟିକେ ଚକା ପକେଇକି ଧାନ ଫାନ ଝାଡ଼ିକି କ୍ଲିୟର କରିଦେବି। ଓକେ, ତ ଚାଲ ଚିକେନ୍ ଆଣିତେ ଯିବା। ତ ଏବେ ଚିକେନ୍ ନେଇକି ଆସିକି ମୁଁ ପହଞ୍ଚିଗଲି। ଯେହେତୁ ବାହାରେ କାମ ଚାଲିଛି, ମୁଁ ସେଠି ଆଜି ଆଉ ରୋଷେଇ କରିପାରିବିନି, ମୁଁ ବାହାରେ କାମ କରିବି। ଏଇଠି ଦେଖ ମା ଆଉ ଝିଲି ମିଶିକି ଦୁଇ ଜଣ ମାନେ ରୋଷେଇ କରୁଛୁ। ଓକେ, ଇଏ ରହିଲା ଆମ ଚିକେନ୍, ସେପଟେ ଏପଟେ ଆଳୁ ପଡ଼ିଛି, ସେପଟେ ମସଲା ରହିଛି, ଆଉ ଝିଲି ଏପଟେ ତା ଧୁଆ ଧୁଇ କରୁଛି, କ'ଣ ଏଠି ସିଏ ହେଲ୍ପ କରୁଛୁ ହେଲା। ଦୁଇ ଜଣ ମିଶିକି, ଝିଲି ଆଉ ମା ଦୁଇ ଜଣ ମିଶିକି ରୋଷେଇ କରୁଛନ୍ତି। ଏଇଠି ଗୋଟେ ଅଣ୍ଡା ନା କ'ଣ ଗୋଟେ ଭାଜିକି ଦଉଛନ୍ତି, କିଏ ଖାଇବ ଏଇଟା? ହେ ମୁଁ ଖାଇବିନି ନା, ମୋତେ ଗୋଟେ ଅଣ୍ଡା ଭାଜିକି ଦଉଛନ୍ତି ଦିନ 12:30 ବେଳେ।
ଖାଇଦେ।
ନା ସେ ଯିଏ ଖାଉଛ ଖାଇଦିଅ, ତମ ଦୁଇ ଜଣ ଭିତରେ ଖାଇଦିଅ। ଏଠି ଆମ କାଳିବୁଢ଼ୀ ଜଗିଛି, ସେ ଖାଇବ ଦିଆର, ତୁ ଖାଇବୁ ଦିଆର? ତୋ ପାଇଁ ମୁଁ ଆଣିତେ ଯାଇଥିଲି ନା, ତୋ ପାଇଁ ମୁଁ ଆଣିତେ ଯାଇଥିଲି ନା। କୁଲୁ କୁଲୁ, ତୁ ଛୁଆ ନେଇକି ଆ। ଇଏ ଛୁଆ ନେଇକି ପଳେଇଛି, ଅଲଗା ଲୋକ ଘରେ ନେଇକି ରଖିଛି, ଆମ ଘରୁ ନେଇ ପଳେଇଛି। ଏଟା ବଦମାସ ଅଛି, ବହୁତ ବଦମାସ ଅଛି। ଦେଖ ଏଇଠି କେମିତି ଝାଡ଼ୁ ଇଏ କରାହେଉଛି, ଏଇଭଳିଆ ପକେଇକି ପବନ ଦଉଛି ସେପଟରୁ, ଏଇଭଳିଆ ଉଡ଼ାଯିବ ଅଳ୍ପ ଅଳ୍ପ କରିକି, ତାପରେ ତାକୁ କୁଲା ମରାଯିବ। ମୁଁ ଆସିଲା ବେଳକୁ ବାବା ଏତିକି ପକେଇକି ଏତିକି ଏତିକି କାମ ସାରି ସାରିଲେଣି। ବାସ୍ ଏତିକି ସରିଲା ପରେ ବାବା ପୁଣି ଡ୍ୟୁଟି ଯିବେ। ଏଇ ଧାନ ଏତିକି ଉଡ଼ା ସରିଲା ପରେ ତାକୁ ପୁଣି ଏଠୁ ଉଠେଇକି ତାକୁ ନେଇକି ବୁରାରେ ଭରିକି ସେଠି ରଖାଯିବ। ତାପରେ ଏ ପୁରା ଏରିଆଟା ଝାଡ଼ୁ ମାରିଦେଲେ ଆମ କାମ ହେଉଛି ଫାଙ୍କା, ଆମେ ତାପରେ ଫ୍ରି ହେଇଯିବା। ସକାଳଠୁ ଆଜି ଲାଗିଛେ ଏଇ ଛେଞ୍ଚଡ଼ା କାମର ଦିନ ସାରା। ଛେଞ୍ଚଡ଼ା ନୁହେଁ, ମାନେ ବର୍ଷକୁ ଏଇଭଳିଆ ଥରେ ହୁଏ, ଆଉ ଧାନ ଆସିବ ମାନେ ଏଇଭଳିଆ ସବୁ ହୁଏ। ଆଉ ତ ଏଇଟା ତ ଟ୍ରେଲର ଥିଲା, ଫୁଲ୍ ପିକ୍ଚର ଆଗକୁ ପୁଣି ବାକି ଅଛି, ଆହୁରି ରହିଛି ବହୁତ କିଛି। ଓକେ, ଆଉ ଗୋଟେ ଜିନିଷ ଦେଖ, ଆମର ଏଇଠି ଗୋଟେ କ'ଣ ଚାଉଳ ଫାଉଳ ରେଡ଼ି ହେଇକି ଅଛି ବୋଧେ। ଆରେ ବାহ, ଚାଉଳ ଚୁନା କରିକି ରଖା ହେଇଛି, ତାହେଲେ ପିଠାଟା ହବାଟା ଫାଇନାଲ ହେଲା। ତ ବହୁତ ଶୀଘ୍ର ପିଠା ହବ ବୋଧେ, ମୋତେ ଲାଗୁଛି ଆସନ୍ତାକାଲି ଗୁରୁବାର ଅଛି, ତ ଗୁରୁବାର ଉପଲକ୍ଷରେ ପିଠାଟା ହବ। କିନ୍ତୁ ଏଇ ଯେଉଁ welcome କାମଟା ଏଇଟା ହବ, ଏଇଟା କୌଣସି ଗୁରୁବାର ଉପଲକ୍ଷରେ ନୁହେଁ। ଓକେ, ତ ଏଇଟା ଅଲଗା ଉପଲକ୍ଷରେ ହେଉଛି। ଭିଡ଼ିଓରେ ଯୋଡ଼ି ରହିଥାନ୍ତୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ, ସବୁ କିଛି ଦେଖିବାକୁ ପାଇବେ ଏଇ ଭିଡ଼ିଓରେ। ଦେଖ ଆଉ ଗୋଟେ ବଢ଼ିଆ ଜିନିଷ ଏଇଠି ତିଆରି ଚାଲିଛି। ଦେଖ ଏଠି ଅରୁଆ ଚାଉଳ ବଟା ହବ, ଦେଖ ଗ୍ରାଇଣ୍ଡର ପଡ଼ୁଛି। କାହିଁକି ଜାଣିଛ? କାଲି ହେଉଛି ଗୁରୁବାର, ଆଜି ଝୋଟି ପଡ଼ିବ। ଦେଖ ଅରୁଆ ଚାଉଳ ବତୁରା ହେଇକି ଥିଲା, ସେଗୁଡ଼ାକୁ ଏବେ ଗୁଣ୍ଡି କରାଯିବ। ଅରୁଆ ଚାଉଳ ନହେଲେ ଝୋଟି ପଡ଼ିପାରିବନି, ସେଥିପାଇଁ ଅରୁଆ ଚାଉଳ ପଡ଼ିଲା, ଏବେ ଝୋଟି ପଡ଼ିବ, ଗୁଣ୍ଡ କରାଯିବ ତାକୁ। ଦେଖ ଆମର ଏଠି ସନ୍ଧ୍ୟା ଦେବା ପାଇଁ ଝିଲି ଆସିଗଲା, ରେଡ଼ି ହେଉଛୁ ଆମର ସନ୍ଧ୍ୟା ଦେବା ପାଇଁ ସବୁକିଛି। ଆଉ ମା ତାର ଆସିଗଲା ଏଠି ଖୁଚୁରା କାମ କରତେ ହେଲା, ଖୁଚୁର ଖୁଚୁର ଡାକିବ, ଏଠି ଚାଉଳ ନେଇକି ଧୋଇବ, ନିଜେ କରିବ, ଦେଇକି ଗନର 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 ଡାକିବ, ମୁଁ ସବୁ କରିନି, ମୁଁ ସବୁ ଫାଡ଼ି ପକେଇନି ହେଲା।
ତ ଭାତ ପକେଇ
ତା କର୍ମ ହେଉଛି ଏଇଆ। ତା ମୁହଁଟାକୁ ଦେଖ ଖାଲି କେରକମ ଦେଖାଯାଉଛି ଦେଖ।
ତେ କରୁଛି କିଏ? କରୁଛି କିଏ? ସବୁ ଯଦି ନ କରିବ ଫାଡ଼ି ପକଉଛି।
ମାନେ କରିବା ଲୋକ ତ ଘରେ ସମସ୍ତେ ଅଛି, ସମସ୍ତେ କରିବ, ଉପର ପଡ଼ିକି କାମ କରିବ, ଦେଇକି ଆସିକି ଗଜର ଗଜର ଡାକିବ ଯେ ମୁଁ ସବୁ କରିକି ଫାଡ଼ି ପକେଇନି।
ହଁ, କରିବନି ମତେ ଫାଡ଼ି ପକଉଛି କେନ? ତେ କରୁଛି ନା, ସବୁ ତ କରୁଛୁ।
ବୁଝିପାରିଲ ନା? ଛାଡ଼, ତାକୁ କାନରେ ପୁରେଇବ ମାନେ ଦିନ ସାରା ମାନେ କହିବିନି ଆଉ କିଛି, ମାନେ ମୁଣ୍ଡଟା ଏଇ ହେଇକି ଭସଡ଼ ବାଜିଯିବ ଏକଦମ ପୁରା। ଏଇଠି ଦେଖ ଠାକୁର ଆମର ଏଇଠି ଦେଖ ପୂଜା ହେଇଥିଲା ଦିନ ସାରା। ବାକି ରହିଲା ଝିଲି ଏଠି ସବୁ ରେଡ଼ି କରୁଛୁ, ସନ୍ଧ୍ୟା ଦେବ। ପ୍ରଥମେ ସନ୍ଧ୍ୟା ଦେଇ ସାରିଲା ପରେ ତାପରେ ଏଠି କିନ୍ତୁ ସଜା ହେଇକି ଏଗୁଡ଼ା ଅଛି, welcome କାମ ହବ। ଓକେ, ତ ଭିଡ଼ିଓରେ ଯୋଡ଼ିକି ରହିଥିବେ, ଟୋଟାଲି ଏପଟେ ସେପଟେ ସ୍କିପ୍ କରିକି ଯିବାର ଚାନ୍ସ ନାହିଁ, ରହିଥାନ୍ତୁ, ଜାଣିପାରିବେ ଯେ welcome କାହାକୁ କରାଯାଉଛି। ହଁ, ମୋର ଆଉ ଗୋଟେ କଥା ରହିଛି, ରୁଟିକୁ ତ ସମସ୍ତେ ଛିଣ୍ଡେଇ ଛିଣ୍ଡେଇକି ହିଁ ଖାଆନ୍ତି, କିନ୍ତୁ ଖାଇଲା ବେଳକୁ ରୁଟିଟା ଗୋଲ ସମସ୍ତଙ୍କୁ କାହିଁକି ଦରକାର ହୁଏ ସେଇଟା ମୁଁ ଜାଣିପାରୁନି। ଯଦି ଆପଣମାନେ କେହି ଜାଣିଛନ୍ତି ଟିକେ କମେଣ୍ଟ ସେକ୍ସନରେ ନିହାତି ଜଣାଇବେ। ଆଉ ସମସ୍ତଙ୍କୁ ଅନୁରୋଧ କରିବି ଏଇ କ୍ୱେଶ୍ଚନଟାର ଆନ୍ସର ଟିକେ ନିହାତି ତଳେ ଦେବା ପାଇଁ। ଦେଖ ସନ୍ଧ୍ୟାବେଳେ ପିଠା କରିବା ପାଇଁ ଏଇଠି ସବୁ କାର୍ଯ୍ୟକ୍ରମ ରେଡ଼ି କରିଦେଲା, ମାନେ ଏଇଟା କାଲି ଅବଶ୍ୟ ହବ ପିଠାଟା, ଆଜି ସେଥିପାଇଁ ସେ ସବୁ କାର୍ଯ୍ୟକ୍ରମ ଏଠି କରାହେଉଛି। ଦେଖ ଏଠି ଚାଉଳ ବାଟି ଚୁନା କରି ତାକୁ ଚଲେଇକି ସବୁ ରେଡି ଚାଲିଛି। କିନ୍ତୁ ଆମ ଝିଲ୍ଲି ଭିତରେ କ'ଣ କରୁଛି ଖାଲି ଟିକେ ଦେଖ। ବାସ୍, ଏଠି ଝୋଟି ଦିଆହଉଛି, ଦେଖ ଖାଲି ଦେଖ, ଏଇଠି ଝୋଟି ଦିଆହଉଛି। ଏଠି ଗୋଟେ ଜାଲ ତିଆରି ହେଉଛି, ଦେଖ ଏଠି ଗୋଟେ ଜାଲ ତିଆରି ହେଉଛି, ଏଇଠି ଗୋଟେ ଫୁଲ ତିଆରି ହେଇଛି, ଆହୁରି ଆଗକୁ ସବୁ ତିଆରି ହବ। ଓକେ, ଏଇଠି ସବୁ ତିଆରି କାର୍ଯ୍ୟକ୍ରମ ଚାଲିଛି, ଝୋଟି ଫୋଟି ଦିଆ ଚାଲିଛି। କିନ୍ତୁ welcome କାମଟା ଏତେ ପର୍ଯ୍ୟନ୍ତ ସରିନାହିଁ, ଅପେକ୍ଷାରେ ରହିଥାନ୍ତୁ, welcome କାମ ହବାର ଅଛି ଆଗକୁ। ଓକେ, ଏଇଠି ସନ୍ଧ୍ୟା ଦିଆହେଇଛି ଆମର, ଦେଖ ଠାକୁରଙ୍କୁ କେମିତି। ବାସ୍, ମାନେ ତୁ କିସ, ତୁ ଜ୍ଞାନୀ, ତୋ ଜ୍ଞାନ ସମସ୍ତେ ଶୁଣିବ ନାଇଁ କି ସେଇଠି?
ତୁମେ ପରା ପଳେଇଥିଲ।
ନା, ମୋ ଜ୍ଞାନ ଶୁଣିବନି, ମୋ ଜ୍ଞାନ ଲଉଛି, ଜ୍ଞାନ ବାଣ୍ଟୁନି।
ଆଉ ତ ହଁ, ତୁ ଏକଲା ଦିଲ୍ଲୀ ଯାଇଛୁ, ଆଉ ଦିଲ୍ଲୀ କେହି ଯାଇନି ବୋଧେ।
ନା, ମୁଁ କହୁଛି ମୁଁ ଯେ ଟାଇମରେ ଯାଇଥିଲି ସେଇ ଟାଇମର କଥା କହୁଛି, ଶୀତ ଲାଗୁଥିଲା ସେଇ ଟାଇମ
ଆମେ ଗୁଗଲ ମ୍ୟାପ୍ରେ ମାରିକି ଦିଲ୍ଲୀ ଦେଖିନବା। ହଁ,
ଯେ ସିଏ
କଥା କହୁଛି।
କେ ବର୍ଷ ଯାଇଥିଲୁ?
ବାଡ଼ି ଦେଇକି ତା ଭିତରୁ ଥିଲା।
ଏଇ ତ ମାସ ଦେଢ଼ ମାସ ଆଗରୁ ଝୁଣ୍ଟି ମାଡ଼ି ଦେଇକି ବାହାରକୁ ଭିତରକୁ ପଳେଇଥିଲା, ଦେଇକି ଏଇଥର ବାହାରି ଆସିଲା।
ଦେଖ ଝୋଟିଟା ପୁଛା ହେଇଛି ଏଇଠି, ହେଲା।
ଗାଳି ଶୁଣିବ ପଳେଇଥିଲା ସିଏ ବାଦିକି।
ମନ ଇଚ୍ଛା ଯେଠି ସେଇଠି ପକେଇଦବ, କହିବନି ନା କି କିଏ କିସ ପାଉଣା ଦେଲ କୁହ ଫାଷ୍ଟ।
ନା। କିଛି
କେହି କିଛି ଦେଇନ?
ଦେଖିନି, ଦେଖିନି, ମୁଁ ଦେଖିନି।
ରୂପ ଦେଖିନି
ଆନୁ ଦେଖିନି।
ତୁମେ କଣ ଦେଇଛ?
କିସଟା?
ହଁ, ତୁମେ ତ ବଡ ବାପା, ଦବା କଥା।
ଘର ଲୋକ ଗୋଟେ କିସ ଦବ? ଘର ଲୋକ କିଛି ଦିଆଯାଏନି ସେଟା
ଆମର ବି ତ ଘର ଲୋକ, ଆମର ବି ତ ଘର ଲୋକ।
ଆମର
ନା। ଏଇଠି ଆମେ ଯେହେତୁ ଗୋଟେ ଘର ଭିତରେ ରହୁଛେ ନା, ସେଇଟା ଆମେ କିଛି ଦବା କଥା ନୁହେଁ।
ଆମେ ବି ଖଳା ବାହାରେ ଘର ଅଛି ଆମର, ସିଧା ଆମେ ବି କିଛି ଦବନି।
ଏତେ ଜ୍ଞାନ ତୋ ମା କତିରୁ ନା ତୋ ବାବା କତିରୁ ପାଇଛୁ? ସତ କଥା କହ।
ଭାତ ଖାଅ।
ସ୍ୱାମୀ କତିରୁ।
ନିଜେ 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 ନିଜେ।
ଏ ଦେଖ, ଘରେ ବସି ବସିକି ଜ୍ଞାନ ଦେଖ କିରକମ ପାଇଛି ଦେଖ। ମାନେ ସାଙ୍ଗେ ସାଙ୍ଗେ ଗୋଟେ ଜ୍ଞାନ ଦେଇଦେଲା ମତେ, କହିଲା ଖଳା ବାହାରେ ଆମେ ବି ରହିଛେ, ଆମେ ସେଥିପାଇଁ କିଛି ଦବାନି। ସାଇଡ ସାଇଡ, ଏଠି କାମ ଲସ୍ ହଉଛି।
ଏବେ ତ କହିଲ ପଇସା ଦେଇଛି।
ଦିଆ ହେଇନି,
ସେ ଜେଇ ନା ଏଜି, ତୁମେ ମତେ ଗୋଟେ କଥା କୁହ,
କଥାବାର୍ତ୍ତା ଠିକ ନାହିଁ।
ତା ତିନିଟିଆ ଗୁରୁବାର ଗଲାଣି, କେତେ ଟଙ୍କା ପାଇଛ?
ଦିଆ ହେଇନି,
ସେଟା ପେଣ୍ଡିଂ ଅଛି,
ଏଟା ବାକି ଖାତାରେ ପଡୁଛି।
ଆର ବର୍ଷ ଠିକ ଏଇ ଟାଇମକୁ ଦିଆହବ।
ତାର ଆଧାର ଲିଙ୍କ ହେଇନି,
ଏତିକି ଲୋକ ଆସୁଛନ୍ତି, ଏଠି କାମ ଡିଷ୍ଟର୍ବ କରିଦେ। ଦେଖ ଦେଖ ଦେଖ, ରାତି ପାଇଲେ ଗୁରୁବାର ପାଇଁ ପୁରା ଘର ସାରା ଝୁଟି ଦେଇକି ଚାରିଆଡ଼େ ପୁରା ଧଳା, ଯେଇଠି ଦେଖ ଧଳା ପୁରା ଚାରିଆଡ଼େ ହେଲା, ଚାରିଆଡ଼େ।
ବ୍ୟାଙ୍କ ଆକାଉଣ୍ଟର ଆଧାର କାର୍ଡ ଲିଙ୍କ ହେଇନି।
କାଳିବୁଢ଼ୀ ଖାଇତେ କେହି ଦଉନି ତୋତେ, ବେଚାରା କାଳିବୁଢ଼ୀଟା ବସିଛି ଖାଇବା ଦିଆରେ, ତାକୁ କେହି ଖାଇତେ ଦଉନି, ଖାଲି ଝୁଟି ଦେବାରେ ଏମାନେ ବ୍ୟସ୍ତ ପୁରା। ହଉ ଦିଅନ୍ତୁ, ଟୋଟାଲ ପୁରା ସାମ୍ନା ପଟରୁ କିନ୍ତୁ ଝୁଟି ଦିଆ ହେଇଯାଇଛି ଆମର, ଦେଖନ୍ତୁ। ବାସ୍ ଦେଖ, ଏଠି ବି ଦିଆହେଇଛି ଝୁଟି, ଏଠି ବି ଦିଆହେଇଛି। ଏଇଠି ବାହାର ସାଇଡ଼ର ବାବା କିସ ନେଇକି ଆସିଲେଣି, ମାର୍କେଟିଂ ଫାର୍କେଟିଂ କରିକି, ପରିବା ମାର୍କେଟିଂ କରିକା କିସ ନେଇକି ଆସିଗଲେଣି। ବାସ୍, ଗୋଟେ ଡାବ ଗେଟରୁ ପାଇଯାଇଛନ୍ତି,
ଡାବ ଥିଲା ଆମର।
ସେଗୁଡ଼ା ନେଇକି ଆସ। ମା ଗଲାବେଳକୁ ଅର୍ଡ଼ର ଦେଇଥିଲା ଯେ ଚିନି ଆଣିବ ଆଉ କିସ ଡାଲି ନେଇକି ଆସିବ, ହେଲା, କାହିଁକିନା କାଲି କିଛି ପ୍ରୋଗ୍ରାମ କରିବାର ଅଛି, ସେଇ ସବୁ ଦିଆର। ବାସ୍, ବାବା ପୁରା ମନେ କରିକି ନେଇକି ଆସ, ନହେଲେ ଆସିଲା ପରେ ତ ପୁରା ମାର ଦୁର୍ଗା ରୂପ ଧାରଣ କରିଦେବ ମା, ସାଙ୍ଗେ ସାଙ୍ଗେ ଦୁର୍ଗା ଚଣ୍ଡୀ ରୂପ ଧାରଣ କରିଦେବ। ସାଙ୍ଗମାନେ, ସନ୍ଧ୍ୟାବେଳେ ଆମ ଘରେ କ'ଣ ସବୁ ଚାଲିଛି ଚାଲ ମୁଁ ଆପଣମାନଙ୍କୁ ଦେଖାଉଛି। ଓକେ, ଦେଖ ଏଇଠି ବସି ପଡ଼ିକି ଶାଶୁ ଇଏ କରୁଛନ୍ତି। ଦେଖ ଶାଶୁ ବୋହୂ ଏଇଠି ବସିକି ଚଲେଇଛନ୍ତି ନାଟ। ସନ୍ଧ୍ୟା ଦିଆ ସରିଯାଇଛି। ଏଠି ଧାନର ଗୋଟେ କ'ଣ ଏଇଟା ବନା ହେଉଛି, ଏଇଟା କିସ କୁହନ୍ତି?
ଧାନ କେଣ୍ଡା।
ଧାନ କେଣ୍ଡା। ଦେଖ ଧାନ କେଣ୍ଡା ଝିଲି ତିଆରି କରୁଛୁ। ଦେଖ ଆମର କେତେ ସୁନ୍ଦର ବଢ଼ିଆରେ କ'ଣ ତିଆରି ହେଉଛି। ଦେଖ ଗୋଟେ ବଢ଼ିଆ ଷ୍ଟାଇଲର ଗୋଟେ ଦିଆଯାଇଛି, ସାପ ଲାଙ୍ଗୁଡ଼, ମାନେ ସରି ମୁଣ୍ଡର ଚୁଟିକୁ ଯେମିତି ଗୋଟେ ବେଣୀ କରିକି ବନାଯାଏ ସେଇଭଳିଆ ବନା ହେଉଛି। ଦେଖ ଓକେ, ଏଇଟା ତ ଏବେ ଚାଲିଛି, ଯୋଉ ଷ୍ଟାର୍ଟିଂ ହେଇଛି ଏଇଭଳିଆ ବନଉଛନ୍ତି, କିନ୍ତୁ ଏକ୍ଜାକ୍ଟ କେମିତି ବନାଯାଏ ସେଇଟା ଗୋଟେ ରାଉଣ୍ଡ ଟାଇପ୍ର ହେଇକି ଏମିତି ଗୋଟେ ନଳ ଟାଇପ୍ର ହେଇକି ଗୋଟେ ବଢ଼ିଆ ଷ୍ଟାଇଲ୍ର ତିଆରି ହେବ। ତିଆରି ହେଇସାରୁ ମୁଁ ଆପଣମାନଙ୍କୁ ସେତେବେଳେ ଦେଖେଇବି। ଓକେ, ଏଇଟା ଷ୍ଟାର୍ଟିଂ ଦେଖେଇଲି, ଏମିତିକା ତିଆରି ହେଉଛି, ପୁରା କମ୍ପ୍ଲିଟ୍ ହେଇସାରୁ ସେତେବେଳେ ଦେଖେଇବି ଆପଣଙ୍କୁ ଆଉଥରେ। ଦେଖ ଧାନ କେଣ୍ଡା ଯେଉଁ ବନା ହେଇଛି ତାର ଯେଉଁ ଏକ୍ସଟ୍ରା ପାର୍ଟ ସବୁ ରହିଛି, ଚୁଟି କଟା ହେଲା ଭଳିଆ ପୁରା କଇଁଚିର କଟା ହେଉଛି। ଦେଖ ପୁରା ଏକ୍ସଟ୍ରା ପାର୍ଟ ଗୁଡ଼ା ଯେଗୁଡ଼ା ଏକ୍ସଟ୍ରା ହେଇଯାଇଛି, ଏ ଯେଉଁ ଲାଙ୍ଗୁଡ଼ ଭଳିଆ ଯେଠି ଯେଠି ବାହାରିଛି ସବୁ ଅଦରକାରୀ ଜିନିଷ ଗୁଡ଼ା ସେଗୁଡ଼ା କଟା ହେଉଛି। ଦେଖ କେମିତି ମୁଡ଼ା ହେଉଛି ଖାଲି ଦେଖ ସେଟାକୁ, ଯେଉଁଟା ତିଆରି ହେଇଥିଲା ବେଣୀ ପକେଇଲା ଭଳିଆ ଏଇଭଳିଆ ତାକୁ ମୁଡ଼ି ମୁଡ଼ିକି ବନା ହେଉଛି। ଦେଖ କେମିତିକା ଭଳିଆ ଷ୍ଟାଇଲର ଦେଖ ତିଆରି ହେଇଛି, କେମିତିକା ବଢ଼ିଆ ଦେଖାଯାଉଛି ହେଲା। ତା ଉପର ଆଡ଼କୁ ଦେଖ ପୁରା ଏମିତି ବେଣୀ କଲା ଭଳିଆ ହେଇଗଲା ଏଇଟା, ଆଉ ତଳ ଆଡ଼କୁ ଏଠି ମେଞ୍ଚେ ଗୁଡ଼ା ଧାନ ରହିଲା, ପୁରା ଧାନ କେରା ଡାଇରେକ୍ଟ ଗୋଟେ ଗୋଟେ କେରା ରହିଛି। ଦେଖ ଗୁରୁବାର ଯୋଉ ଧାନ ଦିଆଯିବା ପାଇଁ ଧାନ ତିଆରି ହଉଥିଲା, ଦେଖ ଧାନ କେଣ୍ଡା କେମିତିକା ହେଇଛି, ମତେ ଖାଲି କମେଣ୍ଟରେ ଟିକେ ଜଣାଇବ। ପୁରା ଖତରନାକ ଦେଖାଯାଉଛି ଦେଖ।
ପୁରା ଝାଡ଼ୁ ଭଳିଆ ଦେଖାଯାଉଛି। ଜଣେ ଆଗରୁ ଯୋଉ ଲୋକ ଝାଡ଼ୁ ୟୁଜ୍ କରୁଥିଲେ ଯେମିତିକା, ପୁରା ସେଇଭଳିଆ ଗୋଟେ ବନେଇଛି ଝିଲି ଦେଖ। ତ ସାଙ୍ଗମାନେ, ମୁଁ ଏବେ ଯାଉଛି ଟିକେ ମାର୍କେଟ ଯିବି, କାହିଁକି ନା ଦିନ ସାରା ଯେତିକି ସବୁ କାମ ଧନ୍ଦା ହେଇଛି, ଦେହ ହାତ ଆଉ ଟୋଟାଲି ଭଲ ଲାଗୁନି। ଟିକେ ବୁଲି ବୁଲାକି ଆଇଲେ ମାଇଣ୍ଡ ଫ୍ରି ଲାଗିବ, ଆଉ ଘୁରାଘୁରି କରିକି ଟିକେ ଆସିବ ଆଉ ମାଇଣ୍ଡକୁ ଫ୍ରେଶ୍ କରିକି ଆଉ। ଓକେ, ତ ଚାଲ ମୁଁ ମାର୍କେଟ ଯାଏ, ତାପରେ ଆସେ କଥା ହେବା।